ପୁଅର ମୃତ୍ୟୁ ଖବର ଶୁଣି ଚାଲିଗଲା ବାପାଙ୍କ ଜୀବନ। ଅସୁସ୍ଥ ବାପାଙ୍କୁ ଚିକିତ୍ସା କରିବା ପାଇଁ ହସ୍ପିଟାଲ ଯାଇଥିବା ବେଳେ ଅଚାନକ ଅସୁସ୍ଥ ହୋଇଯାଇଥିଲା ପୁଅର ଜୀବନ। ଆଉ ଏହି ଖବର ଶୁଣିବା ପରେ ବାପାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ସୋନପୁର ତରଭା ମାଲିପଡ଼ାରୁ ଆସିଛି ଏଇଭଳି ଏକ ଅଭାବନୀୟ ଖବର। ଏକାଠି ଶ୍ମଶାନରେ ଜଳିଛି ବାପ ପୁଅଙ୍କ ଶବ। ଘରେ ବିଧବା ମା ଓ ଭିନ୍ନକ୍ଷମ ଭାଇ ଏବେ ଅସହାୟ ହୋଇପଡ଼ିଛନ୍ତି। ସୂଚନା ଅନୁସାରେ ତରଭାର ଆଦିକନ୍ଦ ସା ଅଚାନକ ଅସୁସ୍ଥ ହୋଇପଡ଼ିବାରୁ ପୁଅ ଆର୍ତ୍ତତ୍ରାଣ ସା ବାପାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନେଇଥିଲେ। ବାପାଙ୍କୁ ଚିକିତ୍ସା ଚାଲିଥିବା ସମୟରେ ଅଚାନକ ପୁଅ ଆର୍ତ୍ତତ୍ରାଣ ଅସ୍ୱାଭାବିକତା ଅନୁଭବ କରିଥିଲେ। ଡାକ୍ତର ଆସି ଚିକିତ୍ସା କରୁ କରୁ ଆର୍ତ୍ତତ୍ରାଣଙ୍କ ମୃତ୍ୟୁ ହୋଇଯାଇଥିଲା। ପୁଅର ମୃତ୍ୟୁ ଖବର ଶୁଣିବା ପରେ ଅଚାନକ ପଡ଼ିଯାଇଥିଲେ ବାପା ଆଦିକନ୍ଦ, ଆଉ ସେଠି ତାଙ୍କର ବି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତରଭାରେ ମୃତଦେହ ପହଞ୍ଚିବା ପରେ ଗୋଟିଏ ଶ୍ମଶାନରେ ବାପ ପୁଅଙ୍କ ଜୁଇ ଜଳିଛି। ଏହି ଖବର ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
କନ୍ଦ ସାହା ହଉଛନ୍ ମାଲିପଡ଼ାର। ତାଙ୍କର ଘର ପାଖେ ଗୋଟେ ଫଙ୍କସନଟେ, ବିହାଟେ ଥିଲା, ସେଇ ଜାଗାରେ ସେ ଥିଲେ। ହଠାତ୍ ସିରିୟସ୍ ହେଇଗଲେ। ତାରପରେ ତାଙ୍କର ପୁଅମାନଙ୍କୁ ଡକା ହକା କଲେ। ତାର ପୁଅ ଆସିଲା କି ତାର ପୁଅ ସେ ତାର ବାପାର ମୃତ୍ୟୁ ଶୁଣିକରି ସେ ବି ତାଙ୍କର ପ୍ରାଣ ଉଡ଼ିଗଲା। ବୋଲେ ତାଙ୍କର ସେମାନେ ଗରିବ, ତାର ପୁଅଟେ ଅକର୍ମଣ୍ୟ ପୁଅଟେ ଅଛେ। ହେଁ, ତାର ଅତି ଗରିବ ଲୋକ, ତାର କିହେ ନାଇଁନ। ଇସେନ୍ ସେମାନେ ସବୁ ଖର୍ଚ୍ଚା ବର୍ଚା ହେନ୍ କରବାର୍ ଲାଗି, କାର୍ଯ୍ୟ ଚଳାବାର ଲାଗି ବି ସକ୍ଷମ ନୁହଁ।
ତରଭା ମାଲିପଡ଼ାର ଆମର ଆଦିକନ୍ଦ ଶାହ ଗୋଟେ ବିହାଘରରେ ଥିଲେ। ତାଙ୍କର ସଡନ ଇଏ ମାଇଣ୍ଡ ମୁଡ ଇଏ ଚକର ଦେଇଦେଲା, ପଡ଼ିଗଲେ। ତାଙ୍କର ଖବର ପାଇକି ତାଙ୍କର ବଡ଼ ବାବୁ ଆସିଲେ ଯେତେବେଳେ, ସେ ବି ଦେଖିକିରି ଜିନିଷଟା ତାଙ୍କର ବି ହାର୍ଟ ଚୋକ୍ ହେଇଗଲା, ସେ ବି ସେନେ ଡେଥ୍ ହେଇଗଲେ।
ଆମେ ଏଇଟା ଚାହୁଁଛୁ, ସରକାରକେ ନିବେଦନ କରୁଛୁ ଯେ ଯାହା ସରକାରୀର ସୁବିଧା ଅଛି, ସରକାର ଯେତେ ପାରବେ ଇ ପରିବାରକେ କିଛି ତାଙ୍କୁ ଆର୍ଥିକ ସହାୟତା କଲେ ସେ ପରିବାର ଉପକୃତ ହେବେ। ତାଙ୍କ ସ୍ତ୍ରୀ ଅଛନ୍ ଆଜ୍ଞା, ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ ପୁଅଟେ ଅଛି ଆଜ୍ଞା। ତାଙ୍କୁ କେନ୍ତା କରି ସରକାରୀ ସୁବିଧା ଟିକେ ଦେଲେ, ଯେହେନ୍ କିଛି ସରକାରୀର ସୁବିଧା ପାଇବାର ଯୋଗ୍ୟ ସେମାନେ ପାଇଲେ, ସେମାନେ ତାଙ୍କ ବାକି ଜୀବନ ଟିକେ ସେମାନେ ଭଲକି ଟିକେ ରହିପାରିବେ।
ତେବେ ଏଇଭଳି ଏକ ଦୁଃଖଦ ଖବର ଶୁଣିବା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୋଟିଏ ଶ୍ମଶାନରେ ଏକା ସଙ୍ଗରେ ବାପ ପୁଅଙ୍କର ଜୁଇ ମଧ୍ୟ ଜଳିଛି। ତେବେ ଅସୁସ୍ଥ ବାପାଙ୍କୁ ଯେତେବେଳେ ପୁଅ ଚିକିତ୍ସା କରିବା ପାଇଁ ହସ୍ପିଟାଲ ନେଇକି ଯାଇଥିଲା, ତେବେ ହଠାତ୍ ପୁଅ ଅସ୍ୱାଭାବିକତା ମନେ କରିଥିଲେ, ଅନୁଭବ କରିଥିଲେ ଏବଂ ଡାକ୍ତର ଦେଖିବା ବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏବଂ ଏହି ଘଟଣା ଦେଖିବା ପରେ ହଠାତ୍ ବାପା ଆଦିକନ୍ଦ ମଧ୍ୟ ସେହି ସ୍ଥାନରେ ପଡ଼ିଯାଇଥିଲେ ଏବଂ ତାଙ୍କର ମଧ୍ୟ ପ୍ରାଣବାୟୁ ଉଡ଼ିଯାଇଥିଲା। ପ୍ରତିନିଧି ନରୋତ୍ତମ ମଲ୍ଲିକ ଯୋଡ଼ିଛନ୍ତି। ନରୋତ୍ତମ, ଏ ଯେଉଁ ଦୁଃଖଦ ଖବରଟି ସାମ୍ନାକୁ ଆସୁଛି ଯେ ବାପାକୁ ଚିକିତ୍ସା କରିବା ପାଇଁ ପୁଅ ନେଇଥିଲା, କିନ୍ତୁ ପ୍ରଥମେ ପୁଅର ପ୍ରାଣବାୟୁ ଉଡ଼ିଗଲା, ତାପରେ ଏହି ଖବର ଶୁଣି ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ କ'ଣ ହୋଇଥିଲା ତାଙ୍କ ପୁଅର, ଯେଉଁଥିପାଇଁ ହଠାତ୍ ସେ ମୃତ୍ୟୁବରଣ କରିଛନ୍ତି?
ଦେଖନ୍ତୁ ଲିପି, ଆମ ପାଖରେ ଯାହା ଖବର ଅଛି, ଗତକାଲି ସନ୍ଧ୍ୟାରେ ଯିଏ ଅଛନ୍ତି ମାଲିପଡା, ତରଭା ମାଲିପଡାର ଆଦିକନ୍ଦ ଶାହ, ତାଙ୍କ ଦେହ ଯେତେବେଳେ ଅସୁସ୍ଥ ହେଇଥିଲା, ତାଙ୍କ ପୁଅ ଆର୍ତ୍ତତ୍ରାଣ ଶାହ ନିକଟସ୍ଥ ବଲାଙ୍ଗୀର ବଡ ମେଡିକାଲକୁ ନେଇଥିଲେ, ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନେଇଥିଲେ। ଭୀମଭୋଇ ମେଡିକାଲକୁ ନେଲା ପରେ ତାଙ୍କୁ ସେଠାରେ ଆଡମିଟ ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ଆଡମିଟ କରିସାରିଥିଲେ, ତାପରେ ମେଡିସିନ ନେବା ପାଇଁ ପୁଅ ଆର୍ତ୍ତତ୍ରାଣ ଶାହ ଆଇଥିଲେ। ଆଉ ଯେତେବେଳେ ପାହାଚ ଓହ୍ଲଉଥିଲେ, କୌଣସି ନା କୌଣସି କାରଣରୁ ତାଙ୍କର ଦେହ ଅସୁସ୍ଥ ହେଇଥିଲା, ସେ ସେଠାରେ ବସି ପଡିଥିଲେ ଏବଂ ନିକଟରେ ଥିବା ଲୋକମାନେ ତାଙ୍କୁ ଯେତେବେଳେ ଉଦ୍ଧାର କରି ଘର ମାନେ ଡାକ୍ତରଙ୍କ ପାଖକୁ ନେଇଥିଲେ, ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅପରପକ୍ଷେ ଆମେ ଯଦି କହିବା, ଡାକ୍ତରଖାନାରେ ଯେତେବେଳେ ବାପା ଆଦିକନ୍ଦ ଆଡମିଟ ହେଇଥିଲେ, ସେଠାକୁ ତାଙ୍କ ପାଖକୁ ଯେତେବେଳେ ଖବର ଗଲା ଯେ ତାଙ୍କ ପୁଅ ଆର୍ତ୍ତତ୍ରାଣ କୌଣସି ନା କୌଣସି କାରଣରୁ ସେହି ଜାଗାରେ ଅସୁସ୍ଥ ହେଲେ ଏବଂ ତାଙ୍କର ପ୍ରାଣବାୟୁ ସେଇଠି ଉଡି ଯାଇଛି, ବାପା ଖବର ପାଇଲା ପରେ ସେଠାରେ ହିଁ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା, ଯୋଉଟା କି ଗୋଟେ ପ୍ରକାର ଦୁଃଖର ଖବର। ଏବଂ ଯେତେବେଳେ ଦି ଜଣଙ୍କର ମୃତଦେହ ତରଭାକୁ ଅଣାଯାଇଥିଲା, ନିଜ ଘରକୁ ଅଣାଯାଇଥିଲା ଏବଂ ଘରକୁ ଆଣିବା ପରେ ନିକଟସ୍ଥ ଶ୍ମଶାନରେ ତାଙ୍କର ଦୁଇ ଜଣଙ୍କର ଜୁଇ ଏକା ସାଥିରେ ଜଳିଥିଲା। ସେଇ ସମୟରେ କୌଣସି ନା କୌଣସି ଆକାରରେ ଆମେ ଯଦି ଦେଖିବା, ସାରା ତରଭା ଅଞ୍ଚଳରେ ଗୋଟେ ପ୍ରକାର ଶୋକର ଛାୟା ଖେଳି ଯାଇଛି। ଆଉ ସବୁଥିରୁ ବଡ ବିଡମ୍ବନାର ବିଷୟ, ଆଦିକନ୍ଦଙ୍କର ବଡ ମାନେ ସାନ ପୁଅ ଗତ 1.5 ବର୍ଷ ତଳେ ଅସ୍ୱାଭାବିକ ଭାବରେ ମୃତ୍ୟୁବରଣ କରିଥିଲେ, ଆଉ ଆଜି ତାଙ୍କର ବଡ ପୁଅର ମୃତ୍ୟୁ ହୋଇଛି। ସାରା ଅଞ୍ଚଳରେ ଗୋଟେ ପ୍ରକାର ଶୋକର ଛାୟା ଖେଳି ଯାଇଛି ଲିପି।
ତ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୂର୍ବରୁ ମଧ୍ୟ ତାଙ୍କ ସାନ ପୁଅଙ୍କର ମୃତ୍ୟୁ ହୋଇଥିଲା। ତ ବର୍ତ୍ତମାନ ସମୟରେ ତାଙ୍କ ଯେଉଁ ପରିବାର ରହିଛନ୍ତି ଏବଂ ଗାଁ ଲୋକେ ରହିଛନ୍ତି, ସେମାନେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ପ୍ରକୃତରେ ତାଙ୍କର ଆଦିକନ୍ଦଙ୍କର ତିନିଟି ପୁଅ ଥିଲେ। ତିନିଟି ପୁଅରୁ ଗତ ଦେଢ ବର୍ଷ ପାଖାପାଖି ହବ ସାନ ପୁଅ ଚାଲି ଯାଇଥିଲେ ଏବଂ ବଡ ପୁଅ ଆଜି ଚାଲି ଯାଇଛନ୍ତି। ହସ୍ପିଟାଲରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ କ୍ଷେତ୍ରରେ ସବୁଠୁ ବଡ ବିଡ଼ମ୍ବନାର ବିଷୟ, ପୁଅ ଯିଏ ଅଛନ୍ତି ଆର୍ତ୍ତତ୍ରାଣ, ତାଙ୍କର ଗୋଟେ ପୁଅ ଅଛି, ସିଏ ମଧ୍ୟ ଦିବ୍ୟାଙ୍ଗ ଜଣେ, ସିଏ ମଧ୍ୟ କୌଣସି ପ୍ରକାର କିଛି କରିପାରୁନାହିଁ। ତ ସ୍ଥାନୀୟ ଲୋକ ଯୋଉ ଆକାରରେ କହୁଛନ୍ତି, ଯେହେତୁ ଅସ୍ୱାଭାବିକ ଭାବରେ ମୃତ୍ୟୁବରଣ କରିଛି ଏ ଆର୍ତ୍ତତ୍ରାଣ ଏବଂ ତାଙ୍କ ବାପା, ତାଙ୍କ ପରିବାରକୁ କୌଣସି ନା କୌଣସି ପ୍ରକାର ସାହାଯ୍ୟ ସହଯୋଗ କରାଯିବା ଦାବି କରିଛନ୍ତି ସାଧାରଣ ଜନତା। ଲିପି।
ତେବେ ତାଙ୍କ ପରିବାର ପ୍ରତି ସରକାର ମଧ୍ୟ ଟିକେ ସହାୟତା ଯୋଗାଇ ଦିଅନ୍ତୁ, ଯେହେତୁ ତାଙ୍କର ଆଉ ଏକ ପୁଅ ମଧ୍ୟ ଦିବ୍ୟାଙ୍ଗ ରହିଛନ୍ତି। ଏବଂ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କେମିତି ଶୋକର ଛାୟା ଖେଳିଯାଇଛି, ସେ ସମ୍ପର୍କରେ ଆମ ପ୍ରତିନିଧି ଆଲୋଚନା କରୁଥିଲେ ନରୋତ୍ତମ ମଲ୍ଲିକ।